ବ୍ୟାଟେରୀ ଫାଟି ଦୁଇ ଶିଶୁ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ପାଢ଼େଲ ଗ୍ରାମରେ। ଆହତ ଶିଶୁମାନେ ଉକ୍ତ ଗ୍ରାମର ଜଗା ସରାଫ ଓ ସଞ୍ଜୀବ ଦଳେଇ। ତେବେ ଜଗା ଓ ସଞ୍ଜୀବ ଆଜି ସକାଳେ ସ୍କୁଲରୁ ସରସ୍ୱତୀ ପୂଜା ସାରି ଫେରିବା ପରେ ପାଖରେ ଥିବା ଖେଳ ପଡ଼ିଆକୁ ଖେଳିବାକୁ ଯାଇଥିଲେ। ସେଠାରେ ଏକ ଅଳିଆ ଗଦାରୁ କିଛି ବୈଦ୍ୟୁତିକ ଯନ୍ତ୍ରାଂଶ ଉଠାଇଥିଲେ। ଏକ ପଥର ଧରି ତାଙ୍କୁ ଭାଙ୍ଗିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଫଳରେ ଜଣଙ୍କର ହାତ ଫାଟିଥିବା ବେଳେ ଅନ୍ୟ ଜଣଙ୍କର ଗୁପ୍ତାଙ୍ଗରେ କ୍ଷତି ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ପାଟଣାଗଡ଼ରୁ ପାଟଣା ସମାଚାର।
ଛୁଆମାନେ ପଢ଼ିକରି ଆଇଲେ ଆରୁ ସରସ୍ୱତୀ ପୂଜା କରିକିରି ଆଇଲେ ଆରୁ ଏମାନେ ଖେଲୁଥିଲେ ଆରୁ ସେ ଖଦଗଦାତି କାଣା ପାଇଲେ ଯେ କିଏ ଜାନେ, ସେଟାକେ ଚୁପୁଥିଲେ। ଚୁପିଦେଲା, ସେଟା ଫୁଟିଗଲା ଆଜ୍ଞା। ଆରୁ ଜଣେକର ଅଣ୍ଟକୋଷ ବିଲି ଯାଇଛି ଆରୁ ଜଣେକର ହାତ ବିଲି ଯାଇଛି।
କେନ୍ କେନ୍ ଛୁଆମାନେ ସେ ତାଙ୍କର?
ସେଟା ଜଣେକର ସଞ୍ଜୀବ ଦେଲେ ଆର୍ ଗୋଟେ ଜଗା ସରାଫ।
ଆପଣଙ୍କର କାଣା ହେବେ ସବୁ?
ସେମାନେ ଯେନ୍ଟା ସଞ୍ଜୀବ ଦେଲେ ମୋର୍ ପିଲା ଆର୍ ସେଟା ମୋର୍ ଭେର୍ ପୁଅଟେ।
ଆଚ୍ଛା, ସେ ଜାଗାରେ କେନ୍ ଜାଗା ଏଇଟା?
ଆମର୍ ଘର ପାଖେ ଆନ ସେଟା ଜାଗା ଅଛି।
କାଣା ଥିଲା ସେନେ?
ପଡ଼ିଆ ଅଛି ସେ ଜାଗା, ଖଦଗଦା ଅଛି, ଜୁଗୁଡ଼ା ପତ୍ର ଅଛି।
ବ୍ୟାଟେରୀ ବୋଲୁଛନ୍ ଯେ, ବ୍ୟାଟେରୀ କି ଅଲଗା କାଣା?
କାଣା ସେ ମାନେ ବି ଦେଖି ଆଜ୍ଞା, ଏନ୍ତା ଚୁପନୁ ଆମେ ସେଟା ଏଡ଼େଟା ମାନେ ବେଟି କରି କଲା କଲାଟା ମାନେ ବୋଇଲେ ଆର୍ ହାତୁଲି ଚିପୁଥିନୁ ଆରୁ ଫୁଟିଗଲା ବୋଇଲେ।
ଆଚ୍ଛା, ଇହାଦେ କେନ୍ତା କାଣା ଅଛନ୍ ସେମାନଙ୍କର ଦିହି ମାନେ?
ସେମାନେ ଇହାଦେ କାଁ ପହଞ୍ଚେଇଛୁ ଆଜ୍ଞା, ଏଇଟା କାଣା କରୁଛନ୍।
ବଲାଙ୍ଗୀର ଆଣିଛ?
ବଲାଙ୍ଗୀର ଆଣିଛୁ, ପାଟଣାଗଡ଼ ପଠେଇଦେଲା ବଲାଙ୍ଗୀର।